କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଝରିଗାଁ ବ୍ଲକ ଚଚା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗବାଗୁଡ଼ା ଗ୍ରାମର ଜୟଶ୍ରୀକୃଷ୍ଣ ଯୁବକ ସଂଘର ସଦସ୍ୟମାନେ 10,000 ଟଙ୍କା ଦେଇ ସବୁ ଯୁବଗୋଷ୍ଠୀଙ୍କ ଲାଗି ପ୍ରେରଣା ସାଜିଛନ୍ତି। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଅକ୍ଳାନ୍ତ ଉଦ୍ୟମ ବଳରେ ରାଜ୍ୟ ତଥା ରାଜ୍ୟବାସୀଙ୍କୁ କରୋନା କବଳରୁ ସୁରକ୍ଷିତ ରଖିବା ଲାଗି ବିଭିନ୍ନ ପ୍ରୟାସ ଜାରି ରହିଛି। ଏପରି ସ୍ଥଳେ ମହାମାରୀ କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ସହ ସାମିଲ ହେବାକୁ ଆଗେଇ ଆସିଛନ୍ତି ଗବାଗୁଡ଼ା ଗ୍ରାମ ଜୟଶ୍ରୀକୃଷ୍ଣ ଯୁବକ ସଂଘର ଯୁବକମାନେ। ଆଜି ଝରିଗାଁ ବ୍ଲକ କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କ ଜରିଆରେ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଥିଲେ। ଏହାଛଡ଼ା ନିଜ ଗ୍ରାମରେ ଗ୍ରାମବାସୀଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ବ୍ଲକ ପ୍ରଶାସନ ସହ ସମ୍ପର୍କରେ ରହିଛନ୍ତି। ତେବେ ତାଙ୍କର ଏଭଳି ଉଦ୍ୟମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଧରୁଆ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଞ୍ଚଳବାସୀଙ୍କର ପ୍ରିୟଭାଜନ ହୋଇଛନ୍ତି।
ଯେଉଁଭଳିଆ କୋଭିଡ଼-19ର ଯେଉଁ ତାଣ୍ଡବ ଆମର ଭାରତ ସାରା ବା ବିଶ୍ୱକୁ ଯେଉଁଭଳିଆ ପରିସ୍ଥିତିରେ ପକାଇଛି, ସେଥିପାଇଁ ଆମର ଓଡ଼ିଶାରେ ମଧ୍ୟ ଆର୍ଥିକ ସଙ୍କଟ ଯେଉଁ ଦେଖାଦେଉଛି, ସେଥିପାଇଁ ସେ ଆର୍ଥିକ ସଙ୍କଟକୁ ଇଏ କରିବା ପାଇଁ ଆମେ ଆଜି ଝରିଗାଁ ବ୍ଲକରୁ ଆମର ରିଲିଫ ଫଣ୍ଡରୁ 10,000 ଟଙ୍କା ଆମେ ଆମର ପଞ୍ଚାୟତ ସମିତି ଝରିଗାଁ ବିଡ଼ିଓ ସାର୍ଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରୁଛୁ।
ଆଜି ଆମ ଝରିଗାଁ ପଞ୍ଚାୟତ ସମିତି ଠାରେ ଜୟ ଶ୍ରୀକୃଷ୍ଣ ଯୁବକ ସଂଘର ସମସ୍ତେ ସଦସ୍ୟ ଆସି 10,000 ଟଙ୍କା ମାନ୍ୟବର ରିଲିଫ ମାନେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ତ ଏହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏଥିପାଇଁ ମୁଁ ତାଙ୍କର ସମସ୍ତ ସଦସ୍ୟବୃନ୍ଦଙ୍କୁ ଆନ୍ତରିକତା ସହିତ ସାଧୁବାଦ ଜଣାଉଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।